ସମସ୍ତଙ୍କୁ ନମସ୍କାର। ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ପ୍ରସଙ୍ଗରେ ଲାଇଭ୍ କରିବାର ଥିଲା, ଟିକେ ବ୍ୟସ୍ତତା ଯୋଗୁଁ ସେ ଲାଇଭ୍ଟା କରିପାରିଲେନି। ସେଇ ପ୍ରସଙ୍ଗ ଆଦିତ୍ୟ ଦାସ ପ୍ରସଙ୍ଗରେ ଆମର ଆଲୋଚନା କରିବାର ଥିଲା। ଆଜି ହାଇକୋର୍ଟରେ ଆଦିତ୍ୟ ପ୍ରସଙ୍ଗର ହିୟରିଂ ଥିଲା, କିନ୍ତୁ ଦୁଃଖର କଥା ଆଜି ବି ସେଭଳିଆ ତାରିଖ ପରେ ତାରିଖ ଯେମିତି ଗଡ଼ି ଚାଲିଥିଲା, ବର୍ତ୍ତମାନ ବି ସେମିତି ଗଡ଼ି ଚାଲିଲା। ଭଉଣୀ ନମସ୍କାର, ଲାଇଭ୍ ଦେଖୁଛନ୍ତି। ନିହାର ସାର୍ ନମସ୍କାର। କିନ୍ତୁ ସେ ଚିରାଚରିତ ଶୁଣାଣି ତାରିଖ ପରେ ତାରିଖ, ଯେଉଁଠି ଚାର୍ଜସିଟ୍ ଦାଖଲ ହେଇଗଲାଣି, କିନ୍ତୁ ଏଠି ସରକାରୀ ଓକିଲ ଆହୁରି ସମୟ ମାଗିଲେ। ନିଶ୍ଚିନ୍ତ ଭାବରେ ଏଠି ଆଇନ ଯେଉଁ ଆଇନ ତା ବାଟରେ ଯାଉଛି, ଏଇଟା ପୁରା ପ୍ରମାଣିତ ହେଇଗଲା। ଆଇନ କାହା ବାଟରେ ଯାଉଛି, କେମିତି ଯାଉଛି। ଆଉ ଏଠି ନିଶ୍ଚିନ୍ତ ଭାବରେ ଆମେ କହିବା, ଏଠି ତଦନ୍ତକୁ ପ୍ରଭାବିତ କରାଯାଉଛି। ଏଠି ଆଇନ ନିଶ୍ଚିନ୍ତ ଭାବରେ ବାଟ ହୁଡ଼ୁଛି। ଆଇନ ତା ବାଟରେ ଏଠି ଯାଉନି, ଆଇନ ଅନ୍ୟ କାହା ବାଟରେ ଏଠି ଯାଉଛି। ଆଉ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା ଭୁଲ କାହାର ହେଲା, ଏଇଟା ଆଦିତ୍ୟଙ୍କର ବାପା ମାଆଙ୍କର ଭୁଲ। ହଁ, ମିଛ କହୁଛି କିଏ? ଭୁଲ କାହାର ତ ନୁହଁ, ମିଛ କହୁଛି କିଏ? ଯେଉଁଟା ଆଦିତ୍ୟଙ୍କର ବାପା ମା ମିଛ କହୁଛନ୍ତି ନା ସ୍ତ୍ରୀ ମିଛ କହୁଛନ୍ତି ନା ଶାଶୁ ଶଳା ମିଛ କହୁଛନ୍ତି ନା ବିଦ୍ୟାଶ୍ରୀଙ୍କର ଯେଉଁ ଧରମ ଅଙ୍କଲ ସେ ମିଛ କହୁଛନ୍ତି। ସେଇ 161 ରିପୋର୍ଟ ଉପରେ ଆମର ଆଜି ଆଲୋଚନା କରିବାର ଥିଲା, କିନ୍ତୁ ଟିକିଏ ବ୍ୟସ୍ତତା ଯୋଗୁଁ ଆକ୍ଚୁଆଲି ଇଚ୍ଛା ବି ନଥିଲା, କାହିଁକିନା ମୁଁ ବି ଆଗରୁ ପୂର୍ବ ଲାଇଭ୍ରେ କହିଛି ଯେ ଏଇ ପ୍ରସଙ୍ଗରେ ଆଉ ଆମେ ଆଲୋଚନା କରିବାନି ଯେପର୍ଯ୍ୟନ୍ତ ମଉସା ମାଉସୀ ତାଙ୍କର ମୁହଁ ଖୋଲୁନାହାନ୍ତି, ଯେପର୍ଯ୍ୟନ୍ତ ସିଏ ତାଙ୍କର ଲାଇଭ୍ ମାଧ୍ୟମରେ ତାଙ୍କର ମନର ଦୁଃଖଟା କହୁନାହାନ୍ତି, କି ଯେଉଁ ଦିଗଟା ଅଛି, ଅନାଲୋଚିତ ଦିଗ ଯେଉଁଟା ଅଛି, ଯେଉଁ ଉପରେ ଆମେ ସବୁବେଳେ ଆଲୋଚନା କରୁଛେ, ସେଇ ଉପରେ ସେ ତାଙ୍କ ସ୍ୱରଟା ଉଠାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ନୀରବ ରହିବା। ମୁଁ ଦୁଃଖର ସହିତ ବି ସେୟା କହିଥିଲି। ସେଥିପାଇଁ ବି ବେଳେବେଳେ ଲାଇଭ୍ କରିବାକୁ ଇଚ୍ଛା ବି ହୁଏନି ଏଇ ପ୍ରସଙ୍ଗରେ, କାହିଁକିନା ଆଲୋଚନା କରିବା ପାଇଁ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଆପଣ ଦେଖନ୍ତୁ, ସମୀର ରଞ୍ଜନ ପ୍ରସଙ୍ଗ ହେଉ କି ଆମର ମମିତା ମେହେର ପ୍ରସଙ୍ଗ ହେଲା, ପରୀ ପ୍ରସଙ୍ଗ ଅଛି। ପରୀ ପ୍ରସଙ୍ଗ ଆଜି ଯାଏଁ ବି ସମାଧାନ ହେଇପାରିନି। ରାକେଶକୁ ପୁରା ଏଠି ରାକେଶ କହୁଛି, ସରୋଜ ସେଠୀକୁ ସମ୍ପୂର୍ଣ୍ଣ ଭାବରେ ଏଠି ଫସାଯାଇଛି। ଆଉ ସୌମ୍ୟରଞ୍ଜନ ଘଟଣାରେ ବି କେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟ, ବିଶେଷ କରି ତାଙ୍କର ବାପା ଯେଉଁଭଳି ଭାବରେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ ଯଦି ଆମେ ସେଇ ପ୍ରସଙ୍ଗକୁ ଅଧିକ ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ଏଇଟା ଖୁସିର କଥା ହୁଅନ୍ତା। ସେ ଜଣେ ଦୁଃଖୀ ଅସହାୟ ଲୋକ, ସେମାନେ ବି ନ୍ୟାୟ ପାଇପାରନ୍ତେ, କିମ୍ବା ତାଙ୍କର ବଳଟା ବି ଆଉ ଟିକେ ସେମାନେ ଅଧିକ ବଳଶାଳୀ ହେଇପାରନ୍ତେ, ତାଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ମିଳିପାରନ୍ତା। କିନ୍ତୁ ଆମେ ଆଦିତ୍ୟ ଦାସ ପ୍ରସଙ୍ଗରେ ଏତେ ଆଲୋଚନା କରୁଛେ, ଏତେ ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ଦୁଃଖର କଥା ମଉସା ମାଉସୀଙ୍କର ନିଦ ଏଠି ଭାଙ୍ଗୁନି। ଦୁଃଖର ସହିତ କହିବାକୁ ପଡ଼ୁଛି। କିଏ କହିପାରେ ଯେ ଆମେ ଜଣେ ପୁଅକୁ ହରାଇଥିବା ବୃଦ୍ଧ ବାପା ମାଆଙ୍କୁ ଆମେ ଦୁଃଖ ପହଞ୍ଚାଉଛେ, ତାଙ୍କୁ ଆମେ ଇନଡାଇରେକ୍ଟଲି ଟର୍ଚର କରୁଛେ, କିନ୍ତୁ ସେଇଟା ଭୁଲ କଥା। ଆଜିର ଯେଉଁ ଶୁଣାଣି ହେଲା, ଯେଉଁଭଳି ଭାବରେ ସରକାରୀ ଓକିଲ ମିଷ୍ଟର ଧଳବାବୁ ଆଫିଡେଭିଟ୍, ଆଡ଼ିସନାଲ୍ ଆଫିଡେଭିଟ୍ ଦାଖଲ କରିବା ପାଇଁ ସମୟ ମାଗିଲେ, ଏଇଟା କେତେ ଦୂର ଯଥାର୍ଥ? ଆଉ ଏଠି ଆପଣମାନେ ଜାଣିଥିବେ ଯେ ସୁପ୍ରିମକୋର୍ଟର ବିଚାରପତି ସେମାନେ ବି କହିଛନ୍ତି ଯେ ତଦନ୍ତ ବହୁତ ଜାଗାରେ ପ୍ରଭାବିତ ହେଉଛି, ରାଜନୈତିକ ଲୋକଙ୍କ ଦ୍ୱାରା ତଦନ୍ତ ପ୍ରଭାବିତ ହେଉଛି। ଏଇଟା ସୁପ୍ରିମକୋର୍ଟର ଆଇନଜୀବୀ, ସୁପ୍ରିମକୋର୍ଟର ବିଚାରପତିମାନେ ଏଇ କଥା ବି ପୁରା ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ନା, ସୁପ୍ରିମକୋର୍ଟର ବିଚାରପତିମାନେ କହିଛନ୍ତି ଯେ ଅଧିକାଂଶ ଜାଗାରେ ତଦନ୍ତ ପ୍ରଭାବିତ ହେଉଛି। ଆଉ ଏଠି ତ ନିହାତି ଭାବରେ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଠି ବିଚାର ବି ପ୍ରଭାବିତ ହୁଏ କିଛିଟା ଜାଗାରେ, ଯେଉଁଟାକି ବିଚାରପତିଙ୍କର ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନବାଚୀ ବେଳେବେଳେ ସୃଷ୍ଟି ହୁଏ ମନ ଭିତରେ, ଦୁଃଖର ସହିତ କହିବାକୁ ପଡ଼ୁଛି। କାହିଁକିନା ଏଠି ଏଇଟା ଗୋଟେ ସିମ୍ପଲ୍ କେସ୍, ଯେଉଁ କେସ୍ରେ ଆଇଦର ଏଇଟା ସିବିଆଇ ତଦନ୍ତ ହେବ କି ନା, ସିବିଆଇ ତଦନ୍ତ ଆଦିତ୍ୟ ଦାସ ଘଟଣାରେ ସିବିଆଇ ତଦନ୍ତ ହବ କରିବା ପାଇଁ ପିଟିସନଟା ଫାଇଲ୍ କରାଯାଇଥିଲା। ଆଇଦର ହଁ ଅର୍ ନା, ସିବିଆଇ ତଦନ୍ତ କରାଯିବ ନା ନାହିଁ।
ଯଦି ତଦନ୍ତକାରୀ ସଂସ୍ଥା ଠିକ୍ରେ ତଦନ୍ତ କରୁଛନ୍ତି, ତାହେଲେ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଯଦି ତଦନ୍ତକାରୀ ସଂସ୍ଥା ଠିକ୍ରେ ତଦନ୍ତ କରୁନାହାନ୍ତି, ତାହେଲେ ଏଠି ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଆଉ ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କ୍ରାଇମବ୍ରାଞ୍ଚରେ ଯେଉଁ ଅଧିକାରୀମାନେ ଆଦିତ୍ୟ ଦାସ ଘଟଣାକୁ ତଦନ୍ତ କରୁଛନ୍ତି, ସେମାନେ ସବୁ କୁଣ୍ଡା ଖାଇକି ତଦନ୍ତ କରୁଛନ୍ତି। ସେମାନେ ଆଇଦର ଚାକିରି କୁଣ୍ଡା ଖାଇକି ଚାକିରି କରିଥିବେ, ନହେଲେ ଚାକିରି କଲା ପରେ କୁଣ୍ଡା ଖାଉଛନ୍ତି। ନହେଲେ ସେ ଏମିତି ଏଇ ଘଟଣାଟାକୁ ଦେଢ଼ ବର୍ଷ ନେଇନଥାନ୍ତେ ଆଉ ତାଙ୍କର ସରକାରୀ ଓକିଲ ମାଧ୍ୟମରେ ଆଡ଼ିସନାଲ୍ ଆଫିଡେଭିଟ୍ ପାଇଁ ଆଉ ସମୟ ମାଗିନଥାନ୍ତେ। ସେମାନେ ଚାର୍ଜସିଟ୍ ଦାଖଲ କରିସାରିଲେଣି। ଚାର୍ଜସିଟ୍ରେ ଉଲ୍ଲେଖ ଅଛି ଯେ ରେଳ ଧାରା ମାନେ ଟ୍ରେନ୍ ଆକ୍ସିଡେଣ୍ଟରେ, ଟ୍ରେନ୍ ଆକ୍ସିଡେଣ୍ଟ ନୁହଁ ତ, ଏଇଟା ଆତ୍ମହତ୍ୟା ବୋଲି ସେ କହିସାରିଛନ୍ତି। ଟ୍ରେନ୍ର କଳା ଗ୍ରୀସ୍ ଲାଗିଛି ଆଦିତ୍ୟ ଦାସଙ୍କ ଶରୀରରେ, ମୁଣ୍ଡରେ ଲାଗିଛି, ସେଇଟା ସେମାନେ କହିସାରିଛନ୍ତି। ଯଦି ଚାର୍ଜସିଟ୍ ଦାଖଲ ହେଇଗଲା, ତାହେଲେ କ'ଣ କେଉଁ ଆଡ଼ିସନାଲ୍ ଆଫିଡେଭିଟ୍ ଆପଣମାନେ ବର୍ତ୍ତମାନ ଦାଖଲ କରିବାକୁ ସମୟ ନେଲେ ଯେ ଏତେ ଦିନ ସମୟ ନେଲେ, ତଥାପି ଆପଣ ଡକୁମେଣ୍ଟ ସବମିଟ୍ କରିପାରୁନାହାନ୍ତି? ଆପଣଙ୍କ ଚାକିରିକି ଧିକ୍, ଆପଣଙ୍କ ଯେଉଁ କାର୍ଯ୍ୟଦକ୍ଷତାକୁ ଧିକ୍, ଆଉ ଆପଣଙ୍କର ସେ କୁଣ୍ଡାଖିଆ ବୁଦ୍ଧିକି ବି ଧିକ୍। ଆଉ ଆପଣ ଏମିତି କୁଣ୍ଡା ଖାଇଥାନ୍ତୁ ଆଉ ଏମିତି କୁଣ୍ଡା ଖାଇକି ତଦନ୍ତ କରନ୍ତୁ। ଆଉ ସୌମ୍ୟରଞ୍ଜନ ଘଟଣାରେ ଘର ଭିତରେ ପେପର ପଢ଼ୁ ପଢ଼ୁ ତାଙ୍କ ଶରୀରର 90 ଭାଗ ପଡ଼ିଗଲା। ଏଇଟା ହେଉଛି କୁଣ୍ଡାଖିଆ ତଦନ୍ତର ଗୋଟେ ଉଦାହରଣ। ଯଦି କୁଣ୍ଡା ଖାଉନଥାନ୍ତେ, ତାହେଲେ ଏଇଭଳିଆ ତଦନ୍ତ କେବେ ହେଇନଥାନ୍ତା। ଯଦି ଆପଣଙ୍କର ଦମ୍ ଅଛି, ଯେଉଁ ସବୁ ଅସମାହିତ ପ୍ରଶ୍ନ ଅଛି, ତାର ଉତ୍ତରଟି ପ୍ରେସ୍ ମିଟ୍ରେ ରଖନ୍ତୁ। ଆଉ ସୌମ୍ୟରଞ୍ଜନ ଘଟଣାରେ ଯେଉଁ ଭଳିଆ ପ୍ରେସ୍ ମିଟ୍ କଲେ, ଆଦିତ୍ୟ ଦାସ ଘଟଣାରେ ପ୍ରେସ୍ ମିଟ୍ କରିବାକୁ ଆପଣଙ୍କ ପାଟିରେ କ'ଣ ବନ୍ଦ ଫେଭିକଲ୍ ମଡ଼ା ହେଇଛି ନା କ'ଣ? ପାଟି ଫିଟୁନି ଆଦିତ୍ୟ ଦାସ ପ୍ରସଙ୍ଗ ପାଇଁ? ଆଉ ଆଜି ଯେଉଁ ରାଲିରେ ଆମର ସ୍ପେଲିଂ ପଚାରୁଥିଲେ, ସୁଲତା ଦେବ ସ୍ପେଲିଂ ପଚାରୁଥିଲେ, ତଦନ୍ତକାରୀ ସଂସ୍ଥାର ସ୍ପେଲିଂ କ'ଣ, ଯେ ଆପଣ ଟିକେ କ୍ରାଇମବ୍ରାଞ୍ଚର ସ୍ପେଲିଂ କରିବେ କି? ସି ଫର୍ କ୍ରାଇମବ୍ରାଞ୍ଚ କେମିତି ଲେଖାଯାଏ? ଆଉ ଯେଉଁ ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ଏମାନେ ଯେଉଁ କଥା ଆଇନ ତା ବାଟରେ ଯାଉଛି, ଆପଣଙ୍କ ଆଦିତ୍ୟ ଦାସ ଘଟଣାରେ ଆଇନ କାହା ବାଟରେ ଯାଉଛି? କାହିଁକିନା ସେଇ ଭୁଲ ଯେଉଁଟା ଆଜିର ଲାଇଭ୍ର ପ୍ରସଙ୍ଗ ଥିଲା, ମିଛ କହିଛି କିଏ? ସେଇ କ୍ରାଇମବ୍ରାଞ୍ଚର, କୁଣ୍ଡାଖିଆ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ସଂସ୍ଥାର 161 ରିପୋର୍ଟଟାକୁ ଯଦି ଆମେ ତର୍ଜମା କରିବା, ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ ହୋଇଥିବ ସେମାନେ ନିହାତି ମହୁଲି ଖାଇକି ବୋଧେ ଏଇଟା ତଦନ୍ତ କରିଛନ୍ତି। ବିନା ନିଶାରେ ଏମିତିଆ ତଦନ୍ତ ରିପୋର୍ଟ ଲେଖାଯାଏନି। ଏଇଟା ନିହାତି ଏଇଟା ନିଶା ପାଣିର କମାଲ। କାହିଁକିନା ସେ ଆସିବା ଏଇଠି ଭୁଲ କାହାର, ସେ ସଂକ୍ଷିପ୍ତରେ ଆଲୋଚନା କରିବା। ଆଜିର ଆଲୋଚନା ଯେଉଁଟା ଥିଲା, ବ୍ୟସ୍ତତା ଯୋଗୁଁ ହେଇପାରିନି, ସେଇଟା ଆସନ୍ତାକାଲିକି ରଖିଲେ। ତଥାପି ମୁଁ ସଂକ୍ଷିପ୍ତରେ କିଛିଟା କହିଦେଉଛି। ବିଦ୍ୟାଶ୍ରୀ ମା କହିଛି ଯେ ମୋ ଝିଅ ସକାଳୁ ସକାଳୁ ମୋତେ ଗୋଟେ ଅଜଣା ନମ୍ବରରୁ ଫୋନ୍ କରିଛି। ବିଦ୍ୟାଶ୍ରୀର ଭାଇ କହିଛି, ମୋ ଭଉଣୀ ପୂର୍ବ ରାତିରେ ମୋତେ ଗୋଟେ ଅଜଣା ନମ୍ବରରୁ ଫୋନ୍ କରିଛି। କୁଣ୍ଡାଖିଆ ତଦନ୍ତକାରୀ ଅଧିକାରୀ ବିଦ୍ୟାଶ୍ରୀର ଯେଉଁ ବାଇଟ୍, ଯେଉଁ 161 ରେକର୍ଡ଼ ବୟାନ କରିଛନ୍ତି, ସେଥିରେ ବିଦ୍ୟାଶ୍ରୀ କେଉଁ ଜାଗାରେ କହିନି ଯେ ସିଏ ତାର ମା ଆଉ ଭାଇକି ଫୋନ୍ କରିଛି। ତାହେଲେ ଏଠି ମିଛ କହିଲା କି? ବିଦ୍ୟାଶ୍ରୀ ମିଛ କହିଛି ନା ତା ମା ଭାଇ ମିଛ କହିଛନ୍ତି? କ୍ରାଇମବ୍ରାଞ୍ଚ ଏଇଟା ସ୍ପଷ୍ଟ କରିବା ଦରକାର। ବିଦ୍ୟାଶ୍ରୀ କ'ଣ ପାଇଁ କହିନି, ତାର ଷ୍ଟେଟମେଣ୍ଟରେ ନାହିଁ ଯେ ସେ ତାର ମା ଆଉ ଭାଇକି କଲ୍ କରିଛି, ସେଇଟା କାହିଁକି ଲେଖାଯାଇନି? ଏଇଟା ବିଦ୍ୟାଶ୍ରୀ କହିନି ନା କ୍ରାଇମବ୍ରାଞ୍ଚ ଲେଖିନି? ନା ତାର ମା ଭାଇ କାଳେ ଧରା ପଡ଼ିଯିବେ, ସେଥିପାଇଁ ସେ ଅଜଣା ନମ୍ବରରୁ ତାଙ୍କର ଝିଅ କଲ୍ କରିଛି ବୋଲି କହିଛନ୍ତି। ତାହେଲେ ମିଛଟା ଏଠି କିଏ କହିଲା? ଆଇଦର ବିଦ୍ୟାଶ୍ରୀ କହିଛି, ନହେଲେ ତା ମା ଭାଇ କହିଛନ୍ତି। ଯେ ଏମିତି ମିଛ ତଦନ୍ତ ରିପୋର୍ଟ ଦେବା, ମିଛ 161 ରିପୋର୍ଟ ବୟାନ କରିବା, ଏଇଟା କ୍ରାଇମବ୍ରାଞ୍ଚର କୁଣ୍ଡାଖିଆ ବୁଦ୍ଧି ନୁହଁ ତ ଏଇଟା ଆଉ କ'ଣ? କ୍ରାଇମବ୍ରାଞ୍ଚର ସେ ଦେବୀ ମିଶ୍ର, ଯାହାର ଦସ୍ତଖତ ସେ 161 ରିପୋର୍ଟରେ ଅଛି, ସେ କହିପାରିବେ କି ଏ ଭୁଲଟା କ'ଣ ପାଇଁ ହେଲା? ନା ଆ ପାଇଁ ଆପଣ ଗୋଟେ ଆଫିଡେଭିଟ୍ ନେବେ, ଆଫିଡେଭିଟ୍ରେ ଲେଖିବେ ଯେ ନାଇଁ, ଏଇଟା ଆମେ ଭୁଲି ଯାଇଥିଲୁ, ଏଇଟା ଆମେ ହଜି ଯାଇଥିଲା, ନା ଏଇ କାଳିଟା ଏଇଟା ସେ ଲିଭି ଯାଇଥିଲା, କ'ଣ ନେବେ ଆପଣ? ଏଇ ଉପରେ କାଲି, ଆସନ୍ତାକାଲି ଟିକେ ଡିଟେଲ୍ସ ଆଲୋଚନା କରିବା, ଭୁଲ କାହାର, ଏ ଯେଉଁ ଅଜଣା ନମ୍ବର, ସେ ଅଜଣା ନମ୍ବର ବିଷୟରେ କିମ୍ବା ବିଦ୍ୟାଶ୍ରୀ ତା ମା ଭାଇକୁ କଲ୍ କରିବା ବିଷୟରେ କ'ଣ ପାଇଁ ତା ଷ୍ଟେଟମେଣ୍ଟରେ କହିନି। ତା ମାନେ ସେଇଟା ଲୁଚେଇଛି କିଛି ଜିନିଷ, ନହେଲେ ତାର ମା ଭାଇ ମିଛ କହିଛନ୍ତି।
ସେମାନେ ଆଇଦର ଜାଗା ଉପରେ ଥାଇପାରନ୍ତି। ତାପରେ ଆସିବା ମଉସା ମାଉସୀଙ୍କ ପାର୍ଟକୁ। ମଉସା ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଉସାଙ୍କର ପ୍ରତିକ୍ରିୟା ଆଣୁଥିଲେ, ତାଙ୍କୁ ପଚାରୁଥିଲେ ଅପରାଧୀଙ୍କ ବିଷୟରେ, ସେ କହିଲେ ସାଇକେଲଟିର ହାତ ଅଛି କି କ'ଣ ଅଛି, ମୁଁ ଅପରାଧୀ କିଏ ମୁଁ ଜାଣିଛି, କିନ୍ତୁ ବର୍ତ୍ତମାନ ମୁଁ ନାଁ କହିଲେ ସେ ଖସିକି ପଳେଇବ। ତା ମାନେ ଏଇଟା ପ୍ରମାଣିତ କରୁଛି ଯେ ନିହାତି ଭାବରେ ମଉସା ଅପରାଧୀର ନାଁ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ସେ ହସି ହସି ବାଇଟ୍ ଦେଇଥିଲେ, ଆପଣ ମନେ ପକାନ୍ତୁ, ଯେଉଁଟାକୁ ନେଇକି ତାଙ୍କୁ ବହୁତ ଲୋକ ବହୁତ ପ୍ରକାର ଗାଳି ବି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ପରେ ସମୟ ବିତିଗଲା, କିନ୍ତୁ ଅପରାଧୀର ନାଁ ଜଣାପଡ଼ିଲାନି। ଯଦି ମଉସା ଅପରାଧୀର ନାଁ ଜାଣିଛନ୍ତି, ତାହେଲେ ସେ ଆଜି ଯାଏଁ ଖୋଲିକି କାହିଁ କହୁନାହାନ୍ତି? ସେତେବେଳେ କହୁଥିଲେ ଅପରାଧୀ ନାଁ କହିଲେ ଚାଲାକ ହେଇଯିବ, ଖସିକି ପଳେଇବ। ଯେ ବର୍ତ୍ତମାନ ତାରିଖ ପରେ ତାରିଖ ମିଳୁଛି, ଆପଣ ଯଦି ଅପରାଧୀର ନାଁ ଜାଣିଛନ୍ତି, ନାଁ କାହିଁ ଖୋଲିକି କହୁନାହାନ୍ତି? ତାହେଲେ ଆପଣ ହିଁ ଗୁଳି କରୁଛନ୍ତି ଘଟଣାକୁ। ସେଥିପାଇଁ ଆଉ ଅଧିକ ସମୟ ନିଅନ୍ତୁ ନାହିଁ। ଆପଣ ଯଦି ଅପରାଧୀଙ୍କର ନାଁ ଜାଣିଛନ୍ତି, ତୁରନ୍ତ କୁହନ୍ତୁ, କିମ୍ବା ଯଦି ତଦନ୍ତ ଠିକ୍ ବାଟରେ ଚାଲୁନି, ତାହେଲେ ସେଇ ଉପରେ ଆପଣ ଭିଡ଼ିଓ ମାଧ୍ୟମରେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକିନା ଏଠି ଗଣମାଧ୍ୟମ ନାହାନ୍ତି, ଏଠି ଗଣମାଧ୍ୟମ ଆପଣଙ୍କୁ ସହଯୋଗ କରିବେନି, ଏଇଟା ଆରମ୍ଭରୁ ଆଲୋଚନା ହେଇଛି। ଆପଣଙ୍କର ଗୋଟିଏ ସାହାରା ସୋସିଆଲ ମିଡ଼ିଆ। ସେ ସୋସିଆଲ ମିଡ଼ିଆରେ ଆପଣ ଲାଇଭ୍ କରନ୍ତୁ। ଆପଣ ଯେତେବେଳେ ଗାଁରେ ଥିଲେ, ସେତେବେଳେ କହୁଥିଲେ ନେଟୱାର୍କ ନଥିଲା ଆଉ ଆପଣ ଜାଣିପାରନ୍ତିନି କେମିତି ଲାଇଭ୍ କରନ୍ତି। କିନ୍ତୁ ବର୍ତ୍ତମାନ ତ ଆପଣ ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କ ପୁଅଙ୍କର ସ୍ୱପ୍ନକୁ ଆପଣ ପୂରଣ କରିବା ପାଇଁ ଆପଣ ଆଶ୍ରମର ଦାୟିତ୍ୱ ନେଇଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କ ପାଖରେ ସହଯୋଗ କରିବା ପାଇଁ ପିଲା ବି ଅଛନ୍ତି। ତାହେଲେ ଆପଣ ନିହାତି ଭାବରେ ଲାଇଭ୍ କରନ୍ତୁ। ଆମେ ଚେଷ୍ଟା କରନ୍ତୁ, ଆସନ୍ତାକାଲି ଲାଇଭ୍ କରନ୍ତୁ। ଯେଉଁ ଦିଗ ଉପରେ ଆପଣଙ୍କର ସନ୍ଦେହ ଅଛି, ସେ ଉପରେ ଆପଣ ଆଲୋଚନା କରନ୍ତୁ। ଆଉ ନିହାତି ଭାବରେ ଆପଣ ଯଦି ମୁହଁ ଖୋଲିବେ, ତାହେଲେ ଏଠି ଘଟଣାର ମୋଡ଼ ନିଶ୍ଚିତ ଭାବରେ ବଦଳିବ। ଆଉ ଯଦି ଆପଣ ମୁହଁ ନ ଖୋଲିବେ, ତାହେଲେ ଏଇ ଘଟଣାରେ ଏମିତି ଖାଲି ତାରିଖ ପରେ ତାରିଖ ଆପଣ ପାଇ ଚାଲିବେ, କିନ୍ତୁ ଲାଭ କିଛି ହେବନି। ବେଳେବେଳେ ଭାବିଲେ ବି ଦୁଃଖ ଲାଗେ ଯେ ଯେତେବେଳେ ମଉସା ମାଉସୀଙ୍କୁ ଲାଇଭ୍ କରିବା ପ୍ରସଙ୍ଗ କୁହାଯାଏ, ଯେ ବହୁ ଜଣଙ୍କର ପୋଡ଼ା ଜଳା ଷ୍ଟାର୍ଟ ହେଇଯାଏ। ସେମାନେ ବି କହନ୍ତି ଯେ ଲାଇଭ୍ କଲେ ଲାଭ କ'ଣ, ସେ ଲାଇଭ୍ କଲେ ଆହୁରି ଦୁଃଖ ତାଙ୍କୁ ଲାଗିବ, ଆଶ୍ରମ କଥା ବୁଝିବ କିଏ, ଏମିତି ଗୁଡ଼ାଏ ଅବାନ୍ତର ପ୍ରଶ୍ନ କରନ୍ତି ଯେ ସିଏ କ'ଣ 5 ମିନିଟ୍ ସମୟ ବାହାର କରିପାରିବେନି? ଲାଇଭ୍ ମାଧ୍ୟମରେ 5 ମିନିଟ୍ର ଗୋଟେ ଛୋଟିଆ ଭିଡ଼ିଓ କରି ମନର ଦୁଃଖଟାକୁ କହିପାରିବେନି? ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ପାରିବେନି? ଆଉ କହୁଛନ୍ତି ଲାଇଭ୍ରେ କଲେ, ଲାଇଭ୍ କଲେ କ'ଣ ନ୍ୟାୟ ମିଳିବ? ନ୍ୟାୟିକ ପ୍ରକ୍ରିୟାରେ ଗଲେ ନ୍ୟାୟ ମିଳିବ। ନ୍ୟାୟିକ ପ୍ରକ୍ରିୟାରେ ଆପଣ ଖାଲି ତାରିଖ ପରେ ତାରିଖ ପାଇବେ, ଆପଣଙ୍କ ଚପଲ ଘୋରି ହେଇଯିବ, ଆଖିର ଲୁହଟା, ଯେଉଁ କାଲି ଜଣେ ଭାଇ କହୁଥିଲେ, ଆଖିର ଲୁହଟା ଆଖିରୁ ବାହାରି ପାଟିରେ ପଶିଯିବ, କିନ୍ତୁ ଆପଣଙ୍କ ଏଠି ନ୍ୟାୟ ମିଳିବନି। ଆପଣ ଏମିତି ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଆଉ କେତେଟା ତାରିଖ ମିଳିବ। ହେଲା, ଏଠି ତାରିଖ ପରେ ତାରିଖ ମିଳିବ। ଏଇଟା ତ ନିହାତି ଭାବରେ ଆମର ସୁପ୍ରିମକୋର୍ଟର ବିଚାରପତିଙ୍କ କହିବା ଅନୁସାରେ ଏଠି ତଦନ୍ତ ବାଟବଣା କରାଯାଏ, ବିଚାର ବି ନିହାତି ଭାବରେ ବାଟବଣା ହୁଏ। ଆଉ ଏଠି କେତେକ ଜାଗାରେ ଦେଖାହେଇଛି ଯେ ବିଚାରପତିମାନେ ଅବସର ନେଲା ପରେ ସେମାନଙ୍କୁ ବିଭିନ୍ନ କମିଶନ ମାନଙ୍କରେ ପୁନଃ ଥଇଥାନ କରାଯାଏ, ପୁନଃ ଥଇଥାନ କରାଯାଉଛି। ସେଥିପାଇଁ ହୁଏତ ବିଚାର ପ୍ରକ୍ରିୟା ପ୍ରଭାବିତ ହୋଇଥାଇପାରେ। ଆଉ ଆମର ଏଠି ବ୍ୟବସ୍ଥା ଅଛି, ଆଇନକୁ କେହି ଚ୍ୟାଲେଞ୍ଜ କରିପାରିବେନି, ଯେଉଁଟାକି ଗୋଟେ ଗଳା ବାଟ, ଯାହାଫଳରେ ସବୁ ଆପଣ ଗଣମାଧ୍ୟମକୁ ବିରୋଧ କରିପାରିବେ, ନେତାଙ୍କୁ ବିରୋଧ କରିପାରିବେ, ଅଫିସରଙ୍କୁ ବିରୋଧ କରିପାରିବେ, କିନ୍ତୁ ଆପଣ ବିଚାରପତିଙ୍କ ଉପରେ କିଛି ପ୍ରଶ୍ନ ଉଠାଇ ପାରିବେନି, ଯେଉଁଟା ଏଇଟା ନିହାତି ଗୋଟେ ବଡ଼ ଦୁଃଖର କଥା। ଆଉ ଏଠି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଶ୍ଚିନ୍ତ ଭାବରେ ବିଚାରପତିଙ୍କର ଯଦି ବିଚାର ପ୍ରକ୍ରିୟା ଭୁଲ ହୁଏ, ମୋ ମତରେ ସେଠି ବି ମଧ୍ୟ ଆଙ୍ଗୁଳି ଉଠାଇବା ପାଇଁ ବ୍ୟବସ୍ଥା କରିବା ଦରକାର। କାହିଁକିନା ବିଚାର ପ୍ରକ୍ରିୟା ହେଉଛି ଗୋଟେ ଶେଷ ପ୍ରକ୍ରିୟା ଯେଉଁଠି ନ୍ୟାୟ ମିଳିପାରିବ। ଆଉ ଯଦି ସେଇ ପ୍ରକ୍ରିୟାଟା ପ୍ରଭାବିତ ହେବ, ତାହେଲେ ଆପଣଙ୍କର ପାଦର ଚପଲ ଘୋରି ହେଇଗଲେ ଆପଣ ନ୍ୟାୟ ପାଇବେନି। ସେଥିପାଇଁ ଗୋଟେ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଏଇଠି ଗୋଟେ ଆଇନ ଆଣିବା ଦରକାର ଯେ ବିଚାରପତିମାନେ ଯଦି ବିଚାର ବି ଠିକ୍ରେ ନ କରିପାରନ୍ତି କିମ୍ବା ବିଚାର ଉପରେ ଯଦି ଅସନ୍ତୋଷ ଇଏ ହୁଏ, ତାହେଲେ ଯେମିତି କାର୍ଯ୍ୟାନୁଷ୍ଠାନ ନେଇ ହେବ। ଏଠି ଦେଖନ୍ତୁ, ହାଇକୋର୍ଟ ଉପରେ ଅସନ୍ତୋଷ ପ୍ରକାଶ କରି ଆଦିତ୍ୟଙ୍କର ବାପା ମା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠୁ କ'ଣ ଆସିଲା ଯେ ହାଇକୋର୍ଟରେ ବିଚାର ନ ସରିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଯାଇପାରିବେନି। କିନ୍ତୁ ଏଇ ଏତେ ସବୁ ଅର୍ଡ଼ର ଆସିବା ପରେ ବି ବର୍ତ୍ତମାନ ତାରିଖ ପରେ ତାରିଖ ମିଳିବା ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, ନିନ୍ଦନୀୟ ଘଟଣା। ଆଉ ଏଇ ବିରୋଧରେ ତାଙ୍କର ମନର ଦୁଃଖକୁ ମଉସା ମାଉସୀ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବା ଦରକାର। ତାଙ୍କୁ ବି କହି କହି ବି ପାଟି ବି ପୁରା ବିନ୍ଧିଲାଣି, ଇଚ୍ଛା ବି ହୁଏନି ବେଳେବେଳେ ଏଇ ଉପରେ ଆଲୋଚନା କରିବା ପାଇଁ କି ତାଙ୍କୁ ଆଉ ଯେଉଁ ମାଗଣା ଯେଉଁ ଉପରେ ପଡ଼ିକି ଆଡ଼ଭାଇସ୍ ଦେବାକୁ ବି ଇଚ୍ଛା ହେଉନି।
ତଥାପି ମନ ଯେତେବେଳେ ସମ୍ଭାଳେନି, ପୁଣି ଥରେ ତାଙ୍କୁ କହିବାକୁ ପଡ଼େ। ହଁ, ଦେଖାଯାଉ। ତାପରେ ମୀରା ପରିଡ଼ା, ମୀରା ପରିଡ଼ା ଆଜି ଆନ୍ଦୋଳନ କରୁଥିଲେ ଦର ବୃଦ୍ଧିକୁ ନେଇ। ତାଙ୍କର ଯେଉଁ କାନ୍ଦ, ବାହୁନା ବାହୁନି ବାହୁନିକି ଯେଉଁ କାନ୍ଦିବା ରୋଲ୍ ଆପଣ ଦେଖନ୍ତୁ, ଆପଣ ଜାଣିବେ ଯେ ସେ କେତେ ପୁରା ବାହୁନିକି ପୁରା କାନ୍ଦୁଛନ୍ତି, ଦର ବୃଦ୍ଧି ତାଙ୍କୁ ପ୍ରଭାବିତ କରୁଛି। କିନ୍ତୁ ଆଦିତ୍ୟ ଦାସ ଘଟଣାରେ ମୀରା ପରିଡ଼ାଙ୍କୁ ଖବର ଦେଲା କିଏ? କାହିଁକି ତାଙ୍କୁ ସ୍କାନରକୁ ନିଆଯାଇନି? କାହିଁ ସେଦିନ ତ ତାଙ୍କ ଆଖିରେ କିଛି ଲୁହ ନଥିଲା। କିନ୍ତୁ ଯେତେବେଳେ ବିଦ୍ୟାଶ୍ରୀ ଆଦିତ୍ୟ ଦାସ ଯେତେବେଳେ ଜନ୍ମଦିନ ପାଳନ କରୁଥିଲେ ମୀରା ପରିଡ଼ାଙ୍କର, ସେତେବେଳେ କେତେ ପୁରା କ୍ଲୋଜ୍ ଜଣାପଡ଼ୁଥିଲେ। କିନ୍ତୁ ଗୋଟେ ସମାଜସେବୀର ମୃତ୍ୟୁର ଖବରଟା ସେ ପାଇଲେ କେମିତି? କାହିଁ ମୃତ୍ୟୁ ଦିନ ସେ ଡାଇରେକ୍ଟ ଆତ୍ମହତ୍ୟା କହିଲେ କ'ଣ ପାଇଁ? ତାପରେ ତାଙ୍କ ଆଖିରେ ବି ସେ ଲୁହଟା ନଥିଲା, କିନ୍ତୁ ସେ ବହୁତ ଅନ୍ୟମନସ୍କ ଜଣାପଡ଼ୁଥିଲେ। ହେଲା, ନିହାତି ଭାବରେ ତାଙ୍କୁ ବି ସ୍କାନରକୁ ଆଣିବା ଦରକାର। ମଉସା ମାଉସୀ ତାଙ୍କୁ, ମୀରା ପରିଡ଼ାକୁ ପ୍ରଶ୍ନ କରନ୍ତୁ ଯେ ତାଙ୍କୁ ଆଦିତ୍ୟଙ୍କ ମୃତ୍ୟୁ ଖବର ଦେଲା କିଏ, ସେ କେମିତି ଆସିକି ସକାଳୁ ସକାଳୁ ସେ ଘଟଣାସ୍ଥଳରେ ପହଞ୍ଚିଲେ, ସେ ପ୍ରଶ୍ନ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯାଏଁ ସେ ସେଇ ଉପରେ ପ୍ରଶ୍ନ ହିଁ ଉଠାଉନାହାନ୍ତି। ବିକାଶ ମହାପାତ୍ରଙ୍କ ପାର୍ଟକୁ ଆସିବା, ଯିଏ ତାଙ୍କର 161 ରିପୋର୍ଟରେ ଲେଖିଛନ୍ତି ଯେ ସିଏ ହେଉଛନ୍ତି ନିରୁପମା ଦାସଙ୍କର ଅତି ଘନିଷ୍ଠ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ। କିନ୍ତୁ ବେଷ୍ଟ ଫ୍ରେଣ୍ଡଙ୍କର ଜ୍ୱାଇଁ ଯେତେବେଳେ ମରିଯାଉଛନ୍ତି, ସେତେବେଳେ ବିକାଶ ବାବୁ କହୁଛନ୍ତି, ଯାହା ମନ୍ଦିରରେ ନିର୍ବନ୍ଧ ଘର ହେଇଥିଲା, ବାହାଘର ହେଇଥିଲା, ସେ କହୁଛନ୍ତି ମୃତ୍ୟୁ ବିଷୟରେ ସେ କିଛି ଜାଣିନାହାନ୍ତି। ସେ ସତରେ ଜାଣିନାହାନ୍ତି ସେ ବିଷୟରେ? ନିହାତି ଏଠି ପ୍ରଶ୍ନ କରିବା ଦରକାର ଯେ ବିକାଶ ମହାପାତ୍ର ଆଦିତ୍ୟଙ୍କର ମୃତ୍ୟୁ ଖବର କେତେବେଳେ ଜାଣିଲେ ଆଉ ତାଙ୍କୁ ଏଇ ଖବରଟା କିଏ ଦେଲା? ଆଉ ନିହାତି ଭାବରେ ମୁଁ ତ ଏଠି କହିବି, ବିକାଶ ମହାପାତ୍ରଙ୍କର କଲ୍ ଡିଟେଲ୍ସ ଯାଞ୍ଚ ହେବା ଦରକାର। ସେ ତାଙ୍କର 161 ରିପୋର୍ଟ ବହୁତ ମାନେ ବିବାଦୀୟ 161 ରିପୋର୍ଟ, ସେଇଟା କ'ଣ ସେଇ ଉପରେ ଡିଟେଲ୍ସ ମୁଁ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ବିକାଶ ମହାପାତ୍ରଙ୍କର 161 ରିପୋର୍ଟ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ପ୍ରକାର ଆପଣ ଯଦି ଯେଉଁ ଖୋଜିବେ, ସେଇ ଭିତରୁ ଆଳୁ ଖୋଳୁ ଖୋଳୁ ମହାଦେବ ନିଶ୍ଚିନ୍ତ ଭାବରେ ବାହାରିବେ। କୋଭିଡ଼ ନିୟମ ଅନୁସାରେ ସେ କହିଛନ୍ତି ବାହାଘର କରାହେଇଥିଲା। ବିଦ୍ୟାଶ୍ରୀର ମା କହିଛି ଯେ ବିକାଶ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାହାଘର କରାହେଇଛି। କିନ୍ତୁ ବିକାଶ ମହାପାତ୍ର କହିଛନ୍ତି ଯେ ଇନଭାଇଟେସନ୍ କାର୍ଡ଼ ପାଇଲା ପରେ ମୁଁ ବାହାଘର ବିଷୟରେ ଜାଣିଲି। ଯଦି ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାହାଘର କରାହେଉଛି ବୋଲି ଆଦିତ୍ୟଙ୍କର ଯେଉଁ ବିଦ୍ୟାଶ୍ରୀଙ୍କର ମା କହୁଛନ୍ତି, ଏପଟେ ବିକାଶ ମହାପାତ୍ର କେମିତି କହିଲେ ଯେ କାର୍ଡ଼ ପାଇଲା ପରେ ସେ ବାହାଘର ବିଷୟ ଜାଣିଲେ? ତାପରେ କୋଭିଡ଼ ନିୟମ ଆଧାରରେ ଏଠି ବାହାଘର କରାଯାଇଥିଲା, ଯେ କୋଭିଡ଼ ଗାଇଡ଼ଲାଇନ୍ ସେତେବେଳେ କ'ଣ ଥିଲା, ସେଇଟା ନିହାତି ଭାବରେ ସୁପ୍ରିମ ଆମର ହାଇକୋର୍ଟ ମାଗିବା ଦରକାର ଯେ କୋଭିଡ଼ ଗାଇଡ଼ଲାଇନ୍ କ'ଣ ଥିଲା। ଆଉ ଏମାନେ ଯେଉଁ ବିକାଶ ମହାପାତ୍ର କହିଲେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବାହାଘରଟା କରାହେଇଛି, ଯେ ନିହାତି ଭାବରେ ଏଠି ପରମିସନ୍ର ଆବଶ୍ୟକତା ଅଛି। ସେ କେଉଁ ପାଖ ଥାନାରୁ ପରମିସନ୍ ଆସିଥିଲା ନା ନାହିଁ, ସେ ପରମିସନ୍କୁ ସେ ଦିଅନ୍ତୁ। କେତେ ଲୋକ ଆସିଥିଲେ, କେଉଁମାନେ ଆସିଥିଲେ, ଏଇଟା ତ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଭଳି ଲାଗୁଛି। ସେ ବାହାଘର ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ଲାନିଂରେ ପ୍ରି ପ୍ଲାନ୍ଡ ଥିଲା ଭଳିଆ ଲାଗୁଛି। ସେଥିପାଇଁ ତାକୁ ଆହୁରି ସ୍କାନରକୁ ଆଣିବା ଦରକାର। ବିକାଶ ବାବୁଙ୍କୁ ଆଉ ଥରେ ପୁରା ଭଲ ଭାବରେ ଜେରା କରିବା ଦରକାର, କାରଣ ସେ ବି ଗୁଡ଼ାଏ କଥା ଲୁଚେଇଛନ୍ତି। ଆଦିତ୍ୟଙ୍କର ବ୍ରତଘର ସେଠି ହେଇଥିଲା, ବାହାଘର କଥା ଲେଖା ହେଇଛି, କିନ୍ତୁ ବ୍ରତଘର କେଉଁ ପରିସ୍ଥିତିରେ ହେଲା ସେଇ ଖବର 161ରେ କାହାର ନାହିଁ। ସେଥିପାଇଁ ସେଇଟା ପୁନର୍ବାର ଆଉ ଥରେ ରିଇନଭେଷ୍ଟିଗେସନ୍ ଆବଶ୍ୟକତା ଅଛି। କିଏ ମିଛ କହିଛି, କିଏ କ'ଣ କହିଛି, ସବୁ ସେଇଠୁ ଜଣାପଡ଼ିବ। ତ ଧନ୍ୟବାଦ। ଆସନ୍ତାକାଲି ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। ଆଜି ବ୍ୟସ୍ତତା ଭିତରେ ଆଲୋଚନାଟା ହେଇପାରିଲାନି ଭଲରେ। ଆଉ ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା 12 ଜଣ ଅଛନ୍ତି ଲାଇଭ୍ରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେୟାର କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କମେଣ୍ଟ ବି କରନ୍ତୁ, ସେଇ ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।